Brajaraj Das, cardiologist, Apollo Hospital, Bhubaneswar. ପ୍ରତିବର୍ଷ May 17th World Hypertension Day ହିସାବରେ ପାଳନ କରାଯାଏ। ଏହାର ମୂଳ ଲକ୍ଷ୍ୟ କିମ୍ବା ଉଦ୍ଦେଶ୍ୟ ହେଉଛି ଆମ ପୃଥିବୀର ସବୁ ଲୋକଙ୍କଠାରେ ବ୍ଲଡ଼ ପ୍ରେସରକୁ ଆର୍ଲି ଡିଟେକ୍ସନ୍, ଟ୍ରିଟମେଣ୍ଟ ଆଉ ପ୍ରିଭେନ୍ସନ୍, ଏଇ ତିନିଟାକୁ ଆୱେର୍ କରିବା ପାଇଁ କିମ୍ବା ଏ ହାଇପରଟେନସନ୍ ଭଳିଆ ଏ କିଲର ଡିଜିଜ୍କୁ କମାଇବା ପାଇଁ ଏହାର ପ୍ରଚେଷ୍ଟା ପାଇଁ ଏ ଦିନଟାକୁ ପାଳନ କରାଯାଏ। ଏ ବର୍ଷ ମଧ୍ୟ ମେ 17ରେ 2022ରେ ପାଳନ କରାଯିବ ୱାର୍ଲଡ ହାର୍ଟ ଡେ। କିନ୍ତୁ ଏ ବର୍ଷର ଥିମ୍ ହେଉଛି, ପ୍ରତିବର୍ଷ ଗୋଟେ ଥିମ୍କୁ ନେଇକି କିମ୍ବା ଗୋଟେ ଅବଜେକ୍ଟିଭକୁ ନେଇକରି ଏଇ ଦିନଟାକୁ ପାଳନ କରାଥାଏ। ଆମେ ଏ ବର୍ଷର ଥିମ୍ ହେଉଛି proper measurement of accurate measurement of blood pressure, ତାପରେ ହେଉଛି ଟ୍ରିଟମେଣ୍ଟ ଏବଂ ଗୋଟେ healthy life or live long। ଏଇଟା ହେଉଛି ଏ ବର୍ଷର ଥିମ୍। ଆମେ ବହୁତ ସମୟରେ ଦେଖୁଛୁ, ବ୍ଲଡ଼ ପ୍ରେସର ଯଦି ବା ମେଜରମେଣ୍ଟ କରାହେଉଛି ଡାକ୍ତର କିମ୍ବା ପାରାମେଡ଼ିକ୍ସ ଦ୍ୱାରା, କିନ୍ତୁ ପ୍ରପରଲି ମେଜରମେଣ୍ଟ ହେଇପାରୁନି। ବ୍ଲଡ଼ ପ୍ରେସର ମେଜରମେଣ୍ଟ କରିବା ପାଇଁ ବି କେତେ ଗୁଡ଼ା ମେଥଡ଼ ଅଛି କିମ୍ବା ତା'ର ଏକୁରେସି ଅଫ୍ ମେଜରମେଣ୍ଟ ପାଇଁ କଫ୍ର ପୋଜିସନ୍ ହେଉ କି ବ୍ଲଡ଼ ପ୍ରେସର କେଉଁ ଲେଭେଲରେ ରଖି, ସେଇଟା ସମସ୍ତେ ଜାଣିବା କଥା। ଯେଉଁମାନେ ବି ମେଜରମେଣ୍ଟ କରୁଛନ୍ତି, ସେମାନେ ଜାଣିବା କଥା, ନହେଲେ ବ୍ଲଡ଼ ପ୍ରେସରର ଏକୁରେସି ଠିକ୍ ଆସିବ ନାହିଁ ଫାଷ୍ଟ। ସେକେଣ୍ଡ, ଯେଉଁମାନଙ୍କୁ ଆମେ ଡିଟେକ୍ଟ କଲୁ, ସେମାନଙ୍କୁ ଟ୍ରିଟମେଣ୍ଟ କରିବୁ। Treatment as a result of which ତାଙ୍କର ଟ୍ରିଟମେଣ୍ଟ ପରେ ସେମାନଙ୍କର ଲଙ୍ଗ୍ ଲାଇଫ୍ ହେବ କିମ୍ବା ସେମାନେ ହେଲ୍ଦି ଲାଇଫ୍ ଲିଡ୍ କରିବେ। ଏଇଟା ହେଉଛି ଏ ବର୍ଷର ଥିମ୍। ଦ୍ୱିତୀୟ କଥା ହେଉଛି କି ଆମର ବ୍ଲଡ଼ ପ୍ରେସରକୁ କାହିଁକି ଏତିକି ଇମ୍ପୋର୍ଟାନ୍ସ ଦିଆହେଉଛି? ବ୍ଲଡ଼ ପ୍ରେସର ଗୋଟିଏ ଡାଇରେକ୍ଟ କିଲର ଡିଜିଜ୍ ଯେତିକି ବି ନୁହଁ, ଇନଡାଇରେକ୍ଟ କିଲର ଡିଜିଜ୍ ତାଠୁ ଅଧିକା। ଇଏ ଗୋଟେ ଡାଇରେକ୍ଟଲି କ'ଣ କରେ, ବିଭିନ୍ନ ସିଷ୍ଟମକୁ ଏଫେକ୍ଟ କରେ। Long standing diabetes blood pressure ହେଉ କିମ୍ବା ଲଙ୍ଗ ଷ୍ଟାଣ୍ଡିଂ ରେଜିଷ୍ଟାଣ୍ଟ ହାଇପରଟେନସନ୍ ହେଉ, ସେମାନେ କ'ଣ ୟା ଦ୍ୱାରା କ'ଣ ହୁଏ, ବ୍ରେନ୍, ହାର୍ଟ, କିଡ଼ନୀ, ଏ ତିନିଟା ଅର୍ଗାନକୁ ମୁଖ୍ୟତଃ ସେ ଟାର୍ଗେଟ୍ କରିଥାଏ। ତା ଦ୍ୱାରା କ'ଣ ହୁଏ, ହାର୍ଟ ଆଟାକ୍, ବ୍ରେନ୍ ଷ୍ଟ୍ରୋକ୍ କିମ୍ବା କିଡ଼ନୀ ଫେଲିୟର, ଏଗୁଡ଼ା ସବୁ ବହୁତ କମନ୍। ଏଇସବୁ କମ୍ପ୍ଲିକେସନ୍, ମେଜର କମ୍ପ୍ଲିକେସନ୍ କିମ୍ବା ମେଜର ଅର୍ଗାନ ଡ୍ୟାମେଜରୁ ନିଜକୁ ପ୍ରିଭେଣ୍ଟ କରିବାକୁ ହେଲେ ଆମକୁ ବ୍ଲଡ଼ ପ୍ରେସରଟାକୁ ପ୍ରପରଲି କଣ୍ଟ୍ରୋଲ କରିବାକୁ ପଡ଼ିବ, ପ୍ରିଭେଣ୍ଟ କରିବାକୁ ପଡ଼ିବ ଏବଂ ଟ୍ରିଟମେଣ୍ଟ କରିବାକୁ ପଡ଼ିବ। ବେସିକାଲି ଏଇ ଯେଉଁ ବ୍ଲଡ଼ ପ୍ରେସରଟା ଆମକୁ ତିନି ଚାରିଟି ଗ୍ରୁପରେ ବେଶୀ ଦେଖାଯାଏ। ଗୋଟେ ତ ହେଉଛି ଏଜ୍। ଆମ ଦେଖିବା ଭିତରେ 40 ଇୟର୍ସର ଅଧିକା ହେଲେ ହାଇପରଟେନସନ୍ଟା ବେଶୀ କମନଲି ଡିଟେକ୍ଟ କରାଯାଏ। କିନ୍ତୁ କିଛି ଗ୍ରୁପ୍ ଅଫ୍ ପେସେଣ୍ଟ ଅଛନ୍ତି, ଯେଉଁମାନଙ୍କୁ ଆର୍ଲି ଏଜ୍ରେ ବି ବ୍ଲଡ଼ ପ୍ରେସର ଡିଟେକ୍ଟ କରାଯାଏ। କେତେ ଗୁଡ଼ିକା କଞ୍ଜେନିଟାଲ ଡିଜିଜ୍ ଥାଉ କିମ୍ବା କେତେ ଜଣଙ୍କର କିଡ଼ନୀର ପ୍ରୋବ୍ଲେମ୍ ରହିଲେ ମଧ୍ୟ ଆର୍ଲି ଡିଟେକ୍ସନ୍ ହେଇପାରେ। କିନ୍ତୁ ବେସିକାଲି 40 ଇୟର୍ସ ଉପରକୁ ହେଲେ ବ୍ଲଡ଼ ପ୍ରେସରଟା ଆସେ କମନଲି ଆଡଲ୍ଟ ପପୁଲେସନରେ। ତା ସହିତ ଆଉ କମନ୍ କାରଣ ହେଉଛି, ଯେଉଁମାନଙ୍କର ଡାଇବେଟିସ୍ ଥିବ, ଲଙ୍ଗ ଷ୍ଟାଣ୍ଡିଂ ଡାଇବେଟିସ୍, ସେମାନେ କାଳକ୍ରମେ ବ୍ଲଡ଼ ପ୍ରେସର ଡେଭଲପ୍ କରନ୍ତି। ଆଉ ଯେଉଁମାନଙ୍କର ଷ୍ଟ୍ରେସ୍ ଆଣ୍ଡ ଷ୍ଟ୍ରେନ୍ ଲାଇଫ୍ ରହୁଛି, ଦେଖିବାକୁ ଗଲେ ଏକ୍ଜାମ୍ପଲ୍ ସ୍ୱରୂପ ଆମେ ଯେଉଁମାନଙ୍କର ଆଇଟିରେ କାମ କରୁଛନ୍ତି, ଯେଉଁମାନେ ବ୍ୟାଙ୍କିଂ ସେକ୍ଟରରେ କାମ କରୁଛନ୍ତି କି ଆଜି ଯୁଗରେ ଦେଖିବାକୁ ଗଲେ ସବୁ ସେକ୍ଟରରେ, ଇଭିନ୍ ଯାହାର ବିଜନେସ୍ ଅଛି ହଉ କିମ୍ବା ସେ ମିଡ଼ିଆ ଆପଣଙ୍କର ହଉ, ସବୁଥିରେ ସମସ୍ତେ stressed or pressurized to work। ତ ୟା ଦ୍ୱାରା କ'ଣ ହୁଏ, ବଡ଼ିର କେତେ ଗୁଡ଼ା ହର୍ମୋନାଲ୍ ଚେଞ୍ଜେସ୍ ହୁଏ। ତ ସେମାନଙ୍କ କେସ୍ରେ ପ୍ରିମେଚ୍ୟୁର ହାଇପରଟେନସନ୍ କିମ୍ବା ବ୍ଲଡ଼ ପ୍ରେସରଟା ଦେଖାଯାଏ। ତ ଏଇ ଯେଉଁ ଭଲନେରେବୁଲ୍ ଗ୍ରୁପ୍ ରହୁଛନ୍ତି, ସେମାନଙ୍କୁ ଆମେ ଗୋଟେ ରେଗୁଲାର ଇଣ୍ଟରଭାଲରେ ଚେକ୍ କରିବା କଥା କିମ୍ବା ଯେଉଁମାନଙ୍କର ଷ୍ଟ୍ରେସଫୁଲ୍ ଲାଇଫ୍ ରହୁଛି, ପର୍ସନାଲ୍ ହେଉ କିମ୍ବା ପ୍ରଫେସନାଲ୍ ଷ୍ଟ୍ରେସ୍, ସେମାନେ ମଧ୍ୟ ଆସିକିରି ନିଜର ବ୍ଲଡ଼ ପ୍ରେସରଟାକୁ ଜଗିବା ଦରକାର। ତା ଦ୍ୱାରା କ'ଣ ହେବ, ଷ୍ଟ୍ରେସ୍ ସହିତ ବ୍ଲଡ଼ ପ୍ରେସରଟା ବଢ଼ିଯାଏ, କାହିଁକିନା ତା'ର କିଛି ହର୍ମୋନାଲ୍ ଚେଞ୍ଜେସ୍ କିମ୍ବା ବ୍ଲଡ଼ ପ୍ରେସର କଣ୍ଟ୍ରୋଲିଂ ହର୍ମୋନ୍ ଗୁଡ଼ା ବେଶୀ ରିଲିଜ୍ ହୁଏ। ୟା ଦ୍ୱାରା କ'ଣ ହେବ, ଆମେ ଯଦି ଆର୍ଲି ଡିଟେକ୍ସନ୍ କରିପାରିବୁ, ଫାଷ୍ଟ ତ ଟ୍ରିଟମେଣ୍ଟ ହେବ, ସେକେଣ୍ଡ ଆମେ ତାକୁ ପ୍ରିଭେନ୍ସନ୍ ପାଇଁ କିଛି ଆମେ ଆଡ଼ଭାଇସ୍ ଦେଇପାରିବୁ। ଏହାଦ୍ୱାରା କ'ଣ ହେଉଛି, କେତେ ଲୋକ ଅଛନ୍ତି ସବୁ ଯାହାର କି ହଁ କିଛି ଷ୍ଟ୍ରେସ୍ ଷ୍ଟ୍ରେନ୍ ନାହିଁ, କିନ୍ତୁ ଅଲ୍ ଅଫ୍ ସଡନ୍ ସେମାନେ କିଛି ସିମ୍ପଟମ୍ ନେଇକି ଆସନ୍ତି, ଯେଉଁ କେସ୍ରେ ଆମେ ସେମାନଙ୍କୁ ଡିଟେକ୍ଟ କରୁ ହାଇପରଟେନସନ୍ ଅଛି। କିଛି ଜଣ ଖାଲି ଲାଇଟ୍ ହେଡେଡ଼ନେସ୍, ସ୍ଲିପଲେସନେସ୍, କେତେବେଳକୁ କେତେ ଜଣଙ୍କୁ ନସିଆ, ଭୋମିଟିଂ, ମାଇଲ୍ଡ ହେଡ଼େକ୍ କିମ୍ବା ଗିଡିନେସ୍, ଏଗୁଡ଼ା ହେଉଛି ବହୁତ କମନ୍ ସିମ୍ପଟମ୍। ଏଇଭଳିଆ ସିମ୍ପଟମ୍ ଆସିଲେ ମଧ୍ୟ ଆମେ ବ୍ଲଡ଼ ପ୍ରେସରଟାକୁ ସବୁବେଳେ ମେଜର କରିବା କଥା ବ୍ଲଡ଼ ପ୍ରେସର, କାହିଁକି ନା ସଡନ୍ ଅନସେଟ୍ ହାଇପରଟେନସନ୍ କିମ୍ବା ଏକ୍ସେସିଭ୍ ଇଏ ସର୍ଜ ଇନ୍ ବ୍ଲଡ଼ ପ୍ରେସର ଏଇଭଳିଆ ପ୍ରେଜେଣ୍ଟେସନ୍ କରିପାରେ। ଆଉ ତା ସହିତ କଥା ହେଉଛି କି ଯେତେବେଳେ ଆମେ କୌଣସି ବି ପେସେଣ୍ଟକୁ ଆମେ ବ୍ଲଡ଼ ପ୍ରେସର ପାଇଁ ଦେଖୁଛୁ, ତାକୁ ଆମେ ଫାଷ୍ଟ ଅଫ୍ ଅଲ୍ ଟ୍ରିଟମେଣ୍ଟ ସହିତ ଲାଇଫଷ୍ଟାଇଲ୍ ମଡ଼ିଫିକେସନ୍ ଆଉ ପ୍ରିଭେନ୍ସନ୍ର କିଛି ତାଙ୍କୁ ଆଡ଼ଭାଇସ୍ ଦେବା ଦରକାର। ଲାଇଫଷ୍ଟାଇଲ୍ ମଡ଼ିଫିକେସନ୍ ହେଉଛି ଯେଉଁମାନେ ଦେଖନ୍ତୁ, ଖାଦ୍ୟ ଶୈଳୀରୁ ଆରମ୍ଭ କରି ପର୍ସନାଲ୍ ଲାଇଫ୍ ପର୍ଯ୍ୟନ୍ତ। ଖାଦ୍ୟ ଶୈଳୀରେ କ'ଣ ହେଉଛି? ଆଜିକାଲିର ଯେଉଁ ଜଙ୍କ ଫୁଡ଼୍ ଗୁଡ଼ାକ ରହିଛି, ସେଇଗୁଡ଼ା ଏକ୍ସେସିଭ୍ ସଲ୍ଟ କଣ୍ଟେନିଂ ଫୁଡ଼୍। ସବୁ ଘରେ ଦେଖିବେ, ପିଲାମାନେ ହଉ, ଇଭେନ୍ ୟଙ୍ଗ କିମ୍ବା ଆଡୋଲେସେନ୍ସ ଗ୍ରୁପ୍ରେ, ସେମାନେ ଗୋଟେ କିଛି ମାନେ ଯେଉଁ ଫୁଡ଼୍ ହ୍ୟାବିଟ୍ଟାକୁ ଏବେ ଆଡପ୍ଟ କରୁଛନ୍ତି, ସେଥିରେ ସଲ୍ଟ କଣ୍ଟେନିଂ ଫୁଡ଼୍ ଗୁଡ଼ା ବେଶୀ ରହୁଛି। ତା ଦ୍ୱାରା salt is an indirect risk factor for hypertension. ଦୁଇର ହେଉଛି ସବୁ ୟଙ୍ଗ ପିଲା, ଆମ ପିଲାଦିନରେ ଆମେ ବେଳେ ଆମେମାନେ ଯେଉଁ ଭଳିଆ ଲାଇଫଷ୍ଟାଇଲ୍ ଲିଡ୍ କରୁଥିଲୁ, ଏବେ ଦେଖିବେ ପିଲାମାନଙ୍କର ବହୁତ stress, direct stress or indirect stress। ସଦାବେଳେ ସେମାନେ କମ୍ପ୍ୟୁଟରରୁ ବିଭିନ୍ନ ପ୍ରକାର ଜିନିଷ ହଉ କି ତାଙ୍କର ମାଇଣ୍ଡଟା ଅନ୍ୟ ଆଡ଼େ। ତ ସେମାନଙ୍କୁ ଯୋଗା, ମେଡ଼ିଟେସନ୍ ଉପରେ ଆୱାରନେସ୍ କରିବାର ଅଛି। ଯେଉଁମାନଙ୍କର ରିଏଲି ପର୍ସନାଲ୍ ଷ୍ଟ୍ରେସ୍ କିମ୍ବା ପ୍ରଫେସନାଲ୍ ଷ୍ଟ୍ରେସ୍ ରହୁଛି, ସେମାନଙ୍କୁ ଆମେ ଯୋଗା, ମେଡ଼ିଟେସନ୍ ଆଉ ସିଏ ସେଇ ପ୍ରଫେସନାଲ୍ କିମ୍ବା ପର୍ସନାଲ୍ ଷ୍ଟ୍ରେସ୍ରୁ କେମିତି ବାହାରି ଯାଇପାରିବେ, ତାର ଗୋଟେ ସଲ୍ୟୁସନ୍ ବାହାର କରିବାର ଅଛି। ତୃତୀୟ କଥା ହେଉଛି, ଖାଦ୍ୟରେ ଆମେ ସବୁ ପ୍ରକାର ଜଙ୍କ ଫୁଡ଼୍ ଆଭଏଡ଼ କରିବା କଥା। ତା ସହିତ ଆମେ ସଲ୍ଟ, ଏକ୍ସଟ୍ରା ସଲ୍ଟ, ଯେଉଁଗୁଡ଼ା ଆମ ବହୁତ ଜଣଙ୍କର ହ୍ୟାବିଟ୍ ଥାଏ ଯେ ଖାଦ୍ୟ ସହିତ ଆଉ ଗୋଟେ ଏକ୍ସଟ୍ରା ସଲ୍ଟ ଆଡ଼୍ କରିବା କିମ୍ବା ସଲ୍ଟ କଣ୍ଟେନିଂ ଫୁଡ଼୍ ଲାଇକ୍ ଆଚାର ହଉ, ପାପଡ଼ ହଉ, ଏସବୁ ଜିନିଷ କିମ୍ବା ଅଏଲି ଫୁଡ଼୍, ଫ୍ରାଏଡ଼୍ ଫୁଡ଼୍, ସେଗୁଡ଼ା ସବୁ ଆଭଏଡ଼ କରିବା କଥା। ତାପରେ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଆମର ଯୋଗା ଆଣ୍ଡ ମେଡ଼ିଟେସନ୍। ସବୁଠୁ ଯୋଗା, ମେଡ଼ିଟେସନ୍ ଆଣ୍ଡ ଏକ୍ସରସାଇଜ୍ ଭିତରେ ଏକ୍ସରସାଇଜ୍ରେ ସବୁଠୁ ବେଷ୍ଟ ଏକ୍ସରସାଇଜ୍ ହେଉଛି କମନ୍ ଏକ୍ସରସାଇଜ୍ ଆମେ ଯେଉଁଟା କହୁଛୁ, ଯେଉଁଟାକି ଆମେ walk, a brisk walk every day at least 45 minutes is very much necessary for everyone. ଏହାଦ୍ୱାରା କ'ଣ ହୁଏ? ବହୁତ ସାରା ଜିନିଷ ବଡି ଭିତରେ ଚେଞ୍ଜ ହୁଏ, ହର୍ମୋନାଲ୍ ଚେଞ୍ଜେସ୍ ହୁଏ ଆଉ ବ୍ଲଡ଼ ପ୍ରେସରଟା ପ୍ରପର୍ କଣ୍ଟ୍ରୋଲ୍ ହୁଏ। ତାପରେ ମେଡ଼ିଟେସନ୍। ମେଡ଼ିଟେସନ୍ କ'ଣ ହେଲେ କ'ଣ ହେବ? ମେଡ଼ିଟେସନ୍ କଲେ କ'ଣ ହେବ? ଆମର ମାଇଣ୍ଡର ସ୍ଥିରତା ଅର୍ ମାଇଣ୍ଡ ଉପରେ ଆମର କଣ୍ଟ୍ରୋଲ୍ ରହିବ, ଯାହାଦ୍ୱାରା କି ଯେଉଁ ଆଙ୍ଗଜାଇଟି ଷ୍ଟ୍ରେସ୍ଟାକୁ ଆମେ ଗ୍ରାଜୁଆଲି ଗ୍ରାଜୁଆଲି କଣ୍ଟ୍ରୋଲ୍ କରିଦେଇପାରିବା। ଯୋଗ ହେଉଛି ଆଉ ଗୋଟେ ପ୍ରୁଭେନ୍ ସାଇନ୍ସ, ଯେଉଁଟାକି ଆମ ଇଣ୍ଡିଆରୁ ଯଦି ବା ଏଇଟା ଆରମ୍ଭ ହେଇଛି, ୟୁରୋପିଆନ୍ କଣ୍ଟ୍ରିରେ ୟାର ପ୍ରଚଳନଟା ବେଶୀ। ତେଣୁ ଯୋଗଟାକୁ ଆମେ ଏମ୍ଫାସିସ୍ ଦେବା କଥା। ତ ବିଭିନ୍ନ ପ୍ରକାର ଯେଉଁ ଯୋଗ ଅଛି, ଆମର ସବୁ ଷ୍ଟେଟ୍ରେ, ସବୁ ଡିଷ୍ଟ୍ରିକ୍ଟରେ, ସବୁ ଲେଭେଲରେ ଆମର ଯୋଗୀମାନେ ଅଛନ୍ତି, ଯେଉଁମାନେ କି ପ୍ରପରଲି ଟ୍ରେନ୍ କରୁଛନ୍ତି। ସେମାନଙ୍କ ପାଖରେ ଯାଇକି ଡିଫରେଣ୍ଟ ଟାଇପ୍ର ଯେଉଁଟାକି ବେସିକ୍ ଆମ ପାଇଁ ନେସେସିଟି, ସୂର୍ଯ୍ୟ ନମସ୍କାରଠୁ ଆରମ୍ଭ କରିକି ଆଉ ଯେତିକି ରହିଲା, କପାଳଭାତି, ଅନୁଲୋମ ବିଲୋମଠୁ ଆରମ୍ଭ କରି ସବୁକିଛି ପ୍ରାକ୍ଟିସ୍ କରିବା କଥା। ତାଦ୍ୱାରା କ'ଣ ହେବ? ଆମର ସିଷ୍ଟମିକ୍ କଣ୍ଟ୍ରୋଲ ରହିବ, ଆଙ୍ଗଜାଇଟି କଣ୍ଟ୍ରୋଲ ରହିବ। ଫୁଡ଼ର କଣ୍ଟ୍ରୋଲ ଦ୍ୱାରା ଆମେ ସଲ୍ଟ କଣ୍ଟେନିଂ ଫୁଡ଼୍ କିମ୍ବା ଡ୍ରାଇ ଇଏ ଯେଉଁ ଫ୍ରାଏଡ଼୍ ଫୁଡ଼୍କୁ ଆଭଏଡ଼ କରିପାରିବା। ଆଉ ମେଡ଼ିସିନର ରୋଲ୍ ଆଉ 50% ରହିବ। ଯେଉଁମାନଙ୍କର ୟା ଦ୍ୱାରା ବି କଣ୍ଟ୍ରୋଲ ହେଉନି, ମେଡ଼ିସିନ ତାକୁ କଣ୍ଟ୍ରୋଲ କରିବ।